ଆମର ସବୁ କଳାକାର ଇନେ ଖାଇ ବସିଛନ୍। ଆମେ ପହଞ୍ଚି ସାରିଛୁଁ ଆମର୍ ମହିମା, ଆଉ ବ୍ଲଗ୍ର ଷ୍ଟାର୍ଟ ବି ହେଇସାରିଛେ। ଆମର ସବୁ କଳାକାର ଖାଇ ବସିଛନ୍। ପ୍ରସାଦ ଭାଇ, କାଣା ଖାଉଛ?
ତରକାରୀ, ଖଟା, ଡାଲି, ତାପରେ ଏଟା ଭଜା।
ଆମର ଭାଇ ଭଉଣୀ ସାଙ୍ଗେ ବସିଛନ୍। ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଆର୍ ଏମିତି ଭଉଣୀ ବି ଜଗତେ ନାହିଁ, ନାଇଁ କି? ଇଆଡ଼େ ସବୁ ଲୋକ ବସିଛନ୍ ଦେଖୁନ୍, କିନ୍ତୁ ଆର୍ ପଛଆଡ଼େ କୋଉ ଦୁନିଆରୁ ଆସିଲ ବନ୍ଧୁ, ଏଟା ଆଡ଼ି ଉଡ଼ା ହେଇକରି ଖାଇବାଟା ତ ବଡ଼ା ଭିଡ଼ ହେ। ଇଏ ଚଷମା ଗୋଟେ ବି ପିନ୍ଧି କରି। କାଁ ହେଲା? କିଛି କୁହ।
କାଣା କହିବି, କିଛି ନାଇଁ, ଖାଉଛୁ ଆମେ ଦୁଇ ଜଣ।
ହଁ, ଖାଇଲା ବେଲେ ଡିଷ୍ଟର୍ବ ନାଇଁ କରୁ, ନାଇଁ କି? ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ମହିମା ପ୍ରୋଗ୍ରାମଟା ଯେନ୍ଟା, ସେଟା ବର୍ଷା ଲାଗି ପୋଷ୍ଟପୋନ୍ ବି କରିଦଉଥିଲେ ନା, ଅଲଗା ଡେଟ୍ରେ କର୍ମୁ କହୁଥିଲେ, କିନ୍ତୁ ପାଣିପାଗ ଟିକେ କ୍ଲିୟର ହେଲା। ତ ଏନ୍ତା କିଛି ଅଛେ, ପାଣିପାଗ ତ କ୍ଲିୟର ଅଛେ। ଆଉ ଆମର୍ ସବୁ ପିଲା ନାଇଁ ଆସବାର୍ ତା, ଅଧା କାଇଁ କାଇଁ ଯାଇଛନ୍ ଖାନା ପିନା ବି ନାଇଁ କରବାର୍ ତା। ଆଉ ଆସ୍ଲା ପରେ ବି ଆଜ୍ଞା ମାନେ ବହୁତ ସୁନ୍ଦର ରୁମ୍ଟେ ଦେଲେ, ଆଉ ଖାନା ପିନାର ବ୍ୟବସ୍ଥା ବି ବହୁତ ସୁନ୍ଦର ଭାବରେ କରିଦେଲେ। ତ ଚାଲନ୍, ଭିଡ଼ିଓରେ ଲାଗିକିନା ରହିଛନ୍, ଆଗକେ ଆହୁରି ବହୁତ ମଜାମସ୍ତି, ବହୁତ ସୁନ୍ଦର ଭାବରେ ଆଜି ବ୍ଲଗ୍ ହେବା, ବହୁତ ମଜାମସ୍ତି ହେବା। ଆଉ କାଲକେ ମର୍ଣ୍ଣିଂ ମେଲୋଡ଼ିର ବି ଆପଣମାନକେ ଭିଡ଼ିଓ ସେୟାର କରମୁ। ଆଉ ରହିଛନ୍ ଭିଡ଼ିଓରେ, ବହୁତ ମଜାମସ୍ତି ହେବା। ଚାଲ। ଫେର୍ ଥରେ ସେ ଜିନିଷ୍, ଆଜି ବି ବର୍ଷା ହେଇଗଲା, କ୍ୟାମେରାରେ ଆମେ ଅଛୁ। ଚାଲନ୍ ବାହାରକେ ଯିବା, କାଣା କହେବ ମାମା?
ବେଶୀ ଦୁଃଖ ଥିଲେ କାଣା, ତ କଳାକାର ଯେତେ ଆସୁଛୁ 2 ଦିନ, ତିନିଟା ଷ୍ଟେଜ୍ କ୍ୟାନସଲ୍ ହେଇଗଲା ନା।
ଝାକରପଡ଼ା।
କଳାକାର ଆସୁଛୁ, ସେ ଗାଁ ଲୋକ କମିଟି ଖାନା ଦଉଛନ୍, ଦୁଇ ଓଳି ଦଉଛନ୍, ଦିନେ ବି ଦଉଛନ୍, ରାତି ବି ଦଉଛନ୍। ଏବେ ଫେର୍ ବି ଆସିଲୁ ମହିମା, ମହିମା ଏବେ ଖାନା ଦେଲେ, ଏବେ 4 ବାଜେ, ଟାଇମ୍ ହେଲା 4।
4:30।
ବର୍ତ୍ତମାନର 4, 4:30 ହେଇଗଲା ନା। ବୋଲେ ବର୍ଷା ହଉଛି, ବର୍ଷା ହେଲେ କାଣା କରିବୁ? ଏଟା ଭାଗ୍ୟ ଖରାପ, କଳାକାର ମାନେ ହିଁ ଭାଗ୍ୟ ଖରାପ। ଏ ବର୍ଷ ଯେନ୍ଟା ହେଇଛେ ପୋଜିସନ୍, କାଣା କି ଦୁଇ ଥର ଲଘୁଚାପ, 28ରୁ ଲଘୁଚାପ ଆରମ୍ଭ ହେଲା, ଫେର୍ 2 ଦିନ ଲସ୍ ହେଇଥିଲା, ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଲା 2ରୁ।
ये दुख काहे खत्म नहीं होता है बे?
କାଣା କରମୁ, ସବୁ ଆମର ନାଟ ବୋଲିକରି ନାଇଁ, ବହୁତ ଗୁଡ଼ିଏ ନାଟ ଏଟା କ୍ୟାନସଲ୍ ହଉଛି, ସବୁ ନାଟ, ଅଲ୍ ନାଟ କ୍ୟାନସଲ୍ ହଉଛି। କାହିଁ ବର୍ଷା ହେଲେ କିଏ ଦେଖବା?
ଆପଣଙ୍କୁ ଦେଖଉଛେ, ଦେଖନ୍, ଏଇଟା ଆମେ ଝରକା।
ପୁରା ଅନ୍ଧାର।
ପୁରା ଅନ୍ଧାର। ନାଇଁ ବେଲେ ଟିକେ ଆଗରୁ ଆପଣମାନକେ ଦେଖଉଥିଲି, ମୁଇଁ ବାହାରକେ ଯାଇକିନା ଦେଖଉଛେ। ଟିକେ ଆଗରୁ ଇ ଜାଗାରେ ମୁଇଁ ଆପଣମାନକେ ଦେଖେଇଥିଲି କେନ୍ତା ସିଚୁଏସନ୍ ଥିଲା, ଆଉ ଏବେ କେନ୍ତା ହେଇଗଲା ଦେଖୁନ୍। ପୁରା ବର୍ଷା ହେଇକିନା ପୁରା ସିଚୁଏସନ୍ ବହୁତ ଖରାପ। ଦେଖୁ, ତମର କଥା ଲାଗୁ ଭାଇ। ଡେଙ୍ଗାଗୁଡ଼ାରେ। କେବେ ଆଜି? ଆଜି କେ? ଆଚ୍ଛା, ଆଚ୍ଛା। କେନ୍ ଗାଁର ତମେ? ହେଁ? ଡେଙ୍ଗାଗୁଡ଼ାରେ ତ ଆମର ନାଟ ବି ଅଛେ 15 ତାରିଖ। ହଁ, ଇ ନାଟକ ହବା। ଫ୍ରେଣ୍ଡ, କମିଟି ତରଫରୁ ଫେର୍ କଲ୍ ଆସଲା, ଆଉ ଆଜି ପ୍ରୋଗ୍ରାମ ବି କ୍ୟାନସଲ୍ କର୍ମା ବୋଲିକିନା, କାଁ ଯେ ଯେନ୍ ଜାଗାରେ ମାଟି ପାଟିଛନ୍, ଇନା ଗୋଟେ ଚାର୍ ଛକ୍ ଅଛେ, ସେ ଚାର୍ ଛକ୍ରେ ପ୍ରୋଗ୍ରାମ ହେବାର୍ ଥିଲା। ମାଟି ପାଟାପୁଟି କରିକିନା ବହୁତ ଚେଷ୍ଟା କରିଥିଲେ ଆଜ୍ଞା ମାନେ ବି। ଆସଲା କି ବହୁତ ସୁନ୍ଦର ଖାନା ପିନା, ବହୁତ ଖୁସି ଲାଗୁଥିଲା ଏ ପ୍ରୋଗ୍ରାମ କର୍ମୁ ବୋଲିକିନା, କିନ୍ତୁ କାଣା କର୍ମା? क्या करे?
କିଛି ନାଇଁ, ଇନଷ୍ଟାଗ୍ରାମରେ ଦେଖୁଥିଲି। ବର୍ଷା ହଉଛି, ଟିକେ ଚିନ୍ତା ଲାଗୁଥିଲା।
ଚାଲନ୍, ମୁଇଁ ଭିଡ଼ିଓରେ ରହିଥାନ୍, ଆଗକେ କାଣା କାଣା ହଉଛି ଆପଣକେ ଦେଖାବି। ନାଟ ତ ନାଇଁ ହେଇପାରେ ନା, ଯେନ୍ଟା କହିଥିଲି ମର୍ଣ୍ଣିଂ ମେଲୋଡ଼ି ଏ ନାଟକର କିଛି ସିନ୍ ଦେଖାବି ବୋଲିକିନା ଯାହା ବି ଭାବୁଥିଲି, କିଛି ଆଉ ନାଇଁ ହେଇପାରେ ନା ବୋଧେ। ଦେଖୁନ୍, ଏବେ ବି ଟାଇମ୍ ଅଛେ, ଯଦି କମିଟି ଚାହିଁବେ, ବର୍ଷା ଯଦି କମି ଯାଉଛି ତ କାର୍ଯ୍ୟକ୍ରମ କର ବୋଇଲେ କରବାକେ ଚେଷ୍ଟା କର୍ମା। ଚାଲନ୍, ରହିଥାନ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ସକାଳ ହେଇଗଲା ଆଉ ଇ ଗାଁରୁ ଯିବା ଟାଇମ୍ ବି ଆସଲା।
ଆମର ମହିମାରୁ। ରାତିର ପ୍ରୋଗ୍ରାମ ତ କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ମାନେ ଆପଣ ଜାଣିଛନ୍, ବର୍ଷା ଲାଗି ଏକା କ୍ୟାନସଲ୍ ହେଇଗଲା। ଅନୁଷ୍ଠାନର ଆଜ୍ଞା ମାନେ ନେକ୍ସଟ ଅଲଗା ଡେଟ୍ରେ କର୍ମୁ ବୋଲିକିନା କଥାବାର୍ତ୍ତା ବି ହେଲେ। ତ ଆକ୍ଚୁଆଲି ଦୁଃଖ ଲାଗ୍ସି, ଗୋଟେ କଳାକାର ଆସବା, ଗୋଟେ ଗାଁରେ ପ୍ରୋଗ୍ରାମ ନାଇଁ କରିପାରବା। ଦୈବୀ ଦୁର୍ବିପାକ ଲାଗି ଅନୁଷ୍ଠାନ ବି ଦାୟୀ ନାଇଁସେ କି ନାଟକ ଅନୁଷ୍ଠାନ ବି ଦାୟୀ ନାଇଁସେ। ଦର୍ଶକର ମନୋରଞ୍ଜନ କର୍ମୁ ବୋଲିକିନା ଆମେ ଯେନ୍ ଆଶା ରଖିକିନା ଆସୁଛୁ, ତ ଆଶାଟା ପୁରା ନାଇଁ ହେଇପାରିଲେ ନିହାତି ଦୁଃଖ ଏକା ଲାଗ୍ସି। କିଛିଟା ଅନୁଷ୍ଠାନ, ନାଟକ ଅନୁଷ୍ଠାନ କିଛିଟା ଜାଗାରେ ପ୍ରୋଗ୍ରାମ କରିପାରୁଛନ୍, ଆଉ କିଛିଟା ଅନୁଷ୍ଠାନ ବର୍ଷା ଲାଗି ପୋଷ୍ଟପୋନ୍ ବି ହେଇଯାଉଛି। ଜାଗା ଯଦି ଠିକ୍ ନାଇଁ ହେଲା, ଅନୁଷ୍ଠାନ ବାଧ୍ୟ ହେଇକରି ମନା କରିଦଉଛନ୍। କିନ୍ତୁ ଦୁଃଖ ଲାଗ୍ସି ଆଜ୍ଞା, ଗୋଟେ କଥା, ଗୋଟେ କଳାକାର ଘର ଚଳୁଛେ। ଗୋଟେ ପିଲା ନାଟ କଲା କି ଛୋଟିଆ ରୋଲ୍ ଗୋଟେ ବି କଲା କି ଆସିକରି ଷ୍ଟେଜ୍ କାମ ବି କଲା, ବହୁତ ଜିନିଷ ରହିଛି। ଆକ୍ଟର, ମ୍ୟୁଜିସିଆନ୍, ସମସ୍ତଙ୍କର ଗୋଟେ ଆଶା ରହିଛି ଯେ କେନ୍ତା କିନା ପ୍ରୋଗ୍ରାମ କର୍ମୁ ଆଉ ଘରକେ ଟିକେ ପଇସା ପଠାମୁ କି କାଣା, ଇ ଟାଇପ୍ର ଜିନିଷ ଥିସି। ସବୁବେଳେ ଆମେ ବାହାରେ ରହୁଛୁ, ପ୍ରୋଗ୍ରାମ କଲେ ଘରର ହାଲଚାଲ ବି ବୁଝି ନାଇଁ ପାରବାର୍। ତ ଇ ଜିନିଷର ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲେ ଗୋଟେ କଳାକାର ପଇସା କେନୁ ପାଇବା? ଏଇଟା ନିହାତି ଦୁଃଖ ଲାଗ୍ସି, ବହୁତ ଦୁଃଖ ଲାଗ୍ସି। ଆଉ କାଲି ତ ମୋତେ ଏତେ ଦୁଃଖ ଲାଗଲା, କାହାକେ କହିବି ଆଉ। ଦୁଃଖ ମୋ ଭାଗ୍ୟରେ ଲେଖା ଭଳିଆ କଥା ହେଇଯାଇଛେ। ଆଉ ଗୀତ ଗୋଟେ ଅଛେ, "ମତେ ଆଣିଦେଲ ଲକ୍ଷେ ଫଗୁଣ"। କାଲି ଗୋଟେ ଷ୍ଟାଟସ୍ ଦେଇଥିଲେ ଆମର୍ ଜଣେ, ଦେଖିଥିଲି ଆମର୍ ସାଙ୍ଗ ଜଣେ, "ବର୍ଷା ଆଣିଦେଲା ଦୁଃଖ ଫଗୁଣ"। ଠିକ୍ ଅଛେ, ଏନ୍ତା ଭଗବାନ କେତେ ପରୀକ୍ଷା ନେବେ ଦେଖମା। ଆମେ ବି ପରୀକ୍ଷା ଦେବା ଲାଗି ରାଜି ଅଛୁ। ତ ଆଜି ଆମର ପ୍ରୋଗ୍ରାମ ଯେହେତୁ ଚନ୍ଦାହାଣ୍ଡି ପାଖର ଡଣ୍ଡାମୁଣ୍ଡାରେ ପ୍ରୋଗ୍ରାମ ଅଛେ, ଯିଏ ବି ଦେଖୁଛନ୍ ଆସନ୍। ଯଦି ପାଣିପାଗ ଠିକ୍ ହେଲା, ସେନର୍ ଅନୁଷ୍ଠାନ ଯଦି ପ୍ରୋଗ୍ରାମ କରବାକେ ରାଜି ହେବେ, ଆଡ଼ଭାନ୍ସ ଫାଡ଼ଭାନ୍ସ ତ କରିଛନ୍, ସେଥିର୍ଲାଗି ଆମେ ଯାଉଛୁ, କଥାବାର୍ତ୍ତା ବି ହେଇଛୁ, ତାଙ୍କର ଫିଲ୍ଡ ଠିକ୍ ଅଛେ ବୋଲିକିନା କହୁଛନ୍, ପ୍ରୋଗ୍ରାମ ହେବା। ଦୈବୀ ଦୁର୍ଘଟଣା ଲାଗି ତ କିଏ ବି ଦାୟୀ ନାଇଁ ସେ, ତଥାପି ଆମେ ପ୍ରୋଗ୍ରାମ କରବା ଲାଗି ଆମେ ଚେଷ୍ଟା କରମୁ। ଲଗାତାର ଦୁଇ ଦୁଇଟା ପ୍ରୋଗ୍ରାମ ଆମର କ୍ୟାନସଲ୍ ହେଇଛି, ନିହାତି ଆଜି ପ୍ରୋଗ୍ରାମ ଭଲ ହେବା ବୋଲିକିନା ଆମେ ଆଶା କରୁଛୁ। ତ ଚାଲନ୍, ଆଜିର ଭିଡ଼ିଓ ଏନେ ରଖମା, ଆଉ ଦେଖା ହେମା ଚନ୍ଦାହାଣ୍ଡି ପାଖର ଡୋଡ଼ିପାଣି ମାଲଗାଁ ଏରିଆ ଭିତରେ ଅଛି ଆମର ଡଣ୍ଡାମୁଣ୍ଡା, ସେନେ ଆମର ପ୍ରୋଗ୍ରାମ ହେବା। ତ ସବୁ ଦର୍ଶକ ବନ୍ଧୁମାନକେ ଅନୁରୋଧ ଆଉ ନିମନ୍ତ୍ରଣ, ଆସନ୍, ସେନେ ଦେଖମା ଆଜି କଲମପୁର ନାଟକ ଡଣ୍ଡାମୁଣ୍ଡାରେ। ଆଜି ହେଲା 4 ତାରିଖ, 4 ତାରିଖ 10 ମାସ 2025। ତ ଆଜି ଆସନ୍, ହେନେ ଦେଖମା କଲମପୁର ନାଟକ। ତ ଭିଡ଼ିଓ ବି ଏତ୍କିରେ ରଖମା, ଫେର୍ ଥରେ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ଯାଏଁ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି, ନମସ୍କାର, ଜୟ କଳା, ଜୟ କଳାକାର।